Hi guys, welcome back to my channel. ଆଉ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜିକାର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି, କିନ୍ତୁ ଦେଖି ସାରିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ବ୍ଲଗ୍ଟିକୁ ଯଦି ନୂଆ ଦେଖୁଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏବେ ପାଖାପାଖି 7ଟା ହେଉଛି। ଆଉ ମୁଁ ଏଇଠି ହଜବେଣ୍ଡ ବଜାରରୁ ଖଟା ଶାଗ ଆଣିଥିଲେ, ଯେଉଁଟାକି ଆମର ଟକ ଭେଣ୍ଡି କୁହନ୍ତି। ତାକୁ ମୁଁ ବାଛୁଛି। ଆଉ ତାଙ୍କୁ ମୁଁ କହୁଥିଲି ବହୁତ ଦିନରୁ ଖାଇବା ପାଇଁ ଇଚ୍ଛା ହେଉଛି, ଆଉ ଆଣ ବୋଲି, ଆଉ ଆଣିଦେଇଥିଲେ। ଆଉ ଏଇଠି ହଜବେଣ୍ଡ ଖାଉଛନ୍ତି, କାହିଁକିନା ତାଙ୍କର ଏବେ ଡ୍ୟୁଟି ଅଛି।
फायदा होगा सोना। अब मैं तुम्हें बताऊंगा तुम्हें कैसे करण को।
रानी साहब, मुझे हॉस्पिटल जाना है। मैं पूजा तक वापस आ जाऊंगा।
संभाल के जाना बेटा।
ସେଇଟା
समय बहुत कम है, जल्दी से तैयार हो जाओ।
କିସ କଲ ତୁମେ? ମୋର ମେହନତ ପୁରା ପାଣିରେ ଫଟକା। ରଖ। ନାଇଁ, ସେମିତି କର ନା ମା। କେତେ କଷ୍ଟରେ ମୁଁ ଏଗୁଡ଼ା ଇଏ କରିଥିଲି। ହଁ। ଆଉ ଯେଉଁଦିନ ହଜବେଣ୍ଡଙ୍କର ଇଭିନିଂ ଟାଇମ୍ ଡ୍ୟୁଟି ଥାଏ, ଆଉ ସେଦିନ 7:30 ପୂର୍ବରୁ ସବୁ ଖାଇବା ରେଡ଼ି ହେଇଯାଏ ଆଉ ସେ ଖାଇକି ଡ୍ୟୁଟି ଯାଆନ୍ତି। ତ ଖାଇବା ସବୁ ରେଡ଼ି ହେଇଯାଇଛି। ତ ମୁଁ ଅଲଗା କିଛି କାମ କରିବି ବୋଲି ଭାବୁଛି, ହେଲେ ହେଇପାରୁନି, କାହିଁକିନା ଭୂମି ଆମର ଯାତ୍ରା କରୁଛି ଆଉ ତା ପଛରେ ବିଜି ରହିବାକୁ ପଡ଼ୁଛି। ଆଉ ଆପଣମାନଙ୍କୁ ବହୁତ କିଛି ସେୟାର କରିବାର ଅଛି, କହିବାର ଅଛି, ହେଲେ ମୁଁ ଭାବିପାରୁନି କେଉଁଠୁ ଷ୍ଟାର୍ଟ କରିବି ଆଉ ଆପଣମାନଙ୍କୁ କ'ଣ କହିବି। କିନ୍ତୁ କହିବାର ବହୁତ କିଛି ଅଛି। ଯେଉଁମାନଙ୍କ ଉପରେ ଆମେ ମାନେ ଡିପେଣ୍ଡେଣ୍ଟ ଥାଉ ଆଉ ଯେଉଁମାନେ ଆମର ସବୁକିଛି ବୁଝନ୍ତି, ଯେତେବେଳେ ସେମାନେ ଆମକୁ ଛାଡ଼ି ଚାଲିଯାଆନ୍ତି, ସେତେବେଳେ ମାନେ ପୁରା ଲାଇଫ୍ ହିଁ ଚେଞ୍ଜ ହେଇଯାଏ। ମୋତେ, ମୋ ଭାଇ ଭଉଣୀ ଆମକୁ ବହୁତ କିଛି କରିବାର ଥିଲା, କିନ୍ତୁ ସେଗୁଡ଼ା ସବୁ ଅଧା ଅଧୁରା ହୋଇ ରହିଗଲା। ଯେଉଁ ସେମାନେ ଯଦି ଏବେ ଆମ ପାଖରେ ଥାଆନ୍ତେ, ଆମେ ବୋଧେ ଏବେ ଯେଉଁ ସିଚୁଏସନ୍ରେ ଅଛୁ ସେଇ ସିଚୁଏସନ୍ରେ ନଥାନ୍ତୁ। ଆଉ ମୁଁ ଏତିକି ଚାହେଁ, ଆମ ସହିତ ଯାହା ହେଲା ହେଲା, ସେଇଟା ଅନ୍ୟମାନଙ୍କ ସହିତ ନ ହଉ। ଆମ ଏବେ ଯେଉଁ ସୁଖ ନାହିଁ କି ସେଇ ସୁଖ ସମସ୍ତଙ୍କ ପାଖରେ ଥାଉ। ସେ ସୁଖ ଭଗବାନ କାହା ପାଖରୁ ଛଡ଼େଇ ନ ନିଅନ୍ତୁ।
ଏପଟେ ନାଇଁ କରି ପୁରା। ଏଟା କି ଗାଡି ପାଇଲ? ଆରେ ଇସ୍।
ନଡ଼ି।
ଏବେ ହଜବେଣ୍ଡ ଡ୍ୟୁଟି ଚାଲିଗଲେ, ତାପରେ ମୁଁ ଟିକେ ସଫାସୁତୁରା କରିଦେଉଛି ଆଉ ଝାଡ଼ୁ ଫାଡ଼ୁ ଟିକେ ମାରିଦେଉଛି। ଆଉ ଏଇଠି ମୁଁ ଯେଉଁ ଶାଗ ଗୁଡ଼ା ବାଛିଥିଲି, ଖଟା ଶାଗ ଗୁଡ଼ା, ସେଗୁଡ଼ା ମୁଁ ବଏଲ୍ କରିଦେବି। ଆଉ ଏଇ ଶାଗ ଗୁଡ଼ିକୁ ପୂର୍ବ ରାତିରେ ରାନ୍ଧିକି ରଖିଥିଲେ ତାକୁ ସକାଳେ ଖାଇଲେ ଟେଷ୍ଟି ଲାଗେ, ଆଉ ସାଙ୍ଗେ ସାଙ୍ଗେ ୟାକୁ ରୋଷେଇ କରିକି ଖାଇଲେ ଏତେ ଟେଷ୍ଟି ଲାଗେନି। ହାଇ ଗାଇଜ୍, ଆଉ ମୁଁ ଖରା ଖାଇବି ବୋଲି ଆସିଥିଲି, ହେଲେ ଖରା ସରିଗଲାଣି। ଦେଖନ୍ତୁ, ଖରା ନାହିଁ, ସବୁଆଡ଼େ ଛାଇ ହେଇଗଲାଣି। ଆଉ ଏଇ ବ୍ଲଗ୍ଟା ମୁଁ କଣ୍ଟିନ୍ୟୁ ଚାଲିଛି ଚାଲିଛି, ଆଉ ଏ ବ୍ଲଗ୍ଟାକୁ ଏଣ୍ଡ କରିବି ଭାବୁଛି, ହେଲେ ଏଣ୍ଡ କରିପାରୁନି। 3-4 ଦିନ ହେଲାଣି କଣ୍ଟିନ୍ୟୁ ଚାଲିଛି। ଏଇଠି ଖରା ଦଉଛି, ଏଇଠି ବାଡ଼ରେ ଖରା ଦଉଛି, ଆଉ ମୁଁ ଏଇଠି ବସିଛି, ମୋ ପାଖରେ ଖରା ନାହିଁ। ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଉଛି, ହେଲେ ତାକୁ ଏଣ୍ଡ କରିପାରୁନି, ତାକୁ ମୁଁ ଟାଇମ୍ରେ ଏଡ଼ିଟ୍ କରିପାରୁନି, ଆଉ ଭଏସ୍ ଓଭର୍ କରିବା ପାଇଁ ବି ଟାଇମ୍ ମିଳୁନି। ତ ମୋ ବ୍ଲଗ୍ ଗୁଡ଼ା 2-3 ଦିନରେ ଯାଇ କମ୍ପ୍ଲିଟ୍ ହେଉଛି। ଆଉ ଏଇଟା ଦେଖନ୍ତୁ, ଭୂମି ଶୋଇଛି, ଆଉ ବ୍ଲଗ୍କୁ ଏବେ ଭଏସ୍ ଓଭର୍ କରିବି ବୋଲି ଭାବୁଛି। ସେ ଉଠିଲେ ପୁଣି କିଛି କରେଇଦେବନି, ଆଉ କ'ଣ କରିବା? ଆଉ ଯେତେବେଳେ ଚ୍ୟାନେଲଟିକୁ ଷ୍ଟାର୍ଟ କରିଦେଇଛି, କାମ ତ କଣ୍ଟିନ୍ୟୁ କରିବାକୁ ପଡ଼ିବ।